ରେମୁଣା ବ୍ଲକର ଯେଉଁ ନୂତନ ଚେୟାରମ୍ୟାନ ରାଜେନ୍ଦ୍ର ଭାଇ, ରାଜେନ୍ଦ୍ର ରାଉତ, ସେ ମଧ୍ୟ ଉପସ୍ଥିତ ହେଇଛନ୍ତି। ମୁଁ ନିବେଦନ କରିବି ମଞ୍ଚକୁ ଆସିବେ। ରାଜୁ ଭାଇ ଆଜି ନୁହଁ, ଦୀର୍ଘ 30 ବର୍ଷର ରାଜୁ ଭାଇଙ୍କ ସହିତ ମୋର ସମ୍ପର୍କ, ମୋର ବଡ଼ ଭାଇ। ରାଜୁ ଭାଇଙ୍କୁ ନିବେଦନ କରିବି। ଆମ ଟ୍ରଷ୍ଟର ସଦସ୍ୟମାନଙ୍କୁ ମୁଁ ନିବେଦନ କରିବି, ଯେଉଁମାନେ ଏ ନିର୍ବାଚନରେ ନିର୍ବାଚିତ ହୋଇ ଆଉ ଜଗନ୍ନାଥଙ୍କର ଫଟୋ ଦେଇ ଆମେ ସମ୍ବର୍ଦ୍ଧିତ କରିବୁ। ମ୍ୟାଡ଼ାମ ଅଛନ୍ତି ରାଜେନ୍ଦ୍ର ଭାଇ, ରେମୁଣା ବ୍ଲକର ଚେୟାରମ୍ୟାନ ମ୍ୟାଡ଼ାମ ସୁବାସିନୀ ଜେନାଙ୍କୁ ମୁଁ ନିବେଦନ କରିବି ରାଜେନ୍ଦ୍ର ଭାଇଙ୍କୁ ସମ୍ବର୍ଦ୍ଧନା କରିବେ। ରାଜେନ୍ଦ୍ର ଭାଇଙ୍କୁ ପୁଷ୍ପଗୁଚ୍ଛ ଦେବେ। ବର୍ତ୍ତମାନ ଏନ୍ଏସିର ଚେୟାରମ୍ୟାନ ସାନ ଭଉଣୀ ତନୁଜା ଗିରି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ। ଆମ ପାଖରେ କ୍ଷୀରଚୋରା ମନ୍ଦିରର ନିର୍ବାହୀ ଅଧିକାରୀ ଅଛନ୍ତି ସରୋଜ କୁମାର ବେହେରା, ପ୍ରଶାସନିକ ଅଧିକାରୀ ଥିଲେ, ବର୍ତ୍ତମାନ ସେ କ୍ଷୀରଚୋରା ମନ୍ଦିରର କାର୍ଯ୍ୟଭାର ତୁଲାଉଛନ୍ତି। ବହୁ ଉନ୍ନତି ହେଇଛି ତାଙ୍କ ସମୟରେ, ବର୍ତ୍ତମାନର ସମୟରେ ବହୁ ଉନ୍ନତି ହେଇଛି। ମୁଁ ସାର୍ଙ୍କୁ ନିବେଦନ କରିବି ସାନ ଭଉଣୀ ତନୁଜା ଗିରିକୁ ସମ୍ବର୍ଦ୍ଧିତ କରିବେ ଉତ୍ତରୀୟ ଆପଣଙ୍କର ଜଗନ୍ନାଥ ଫଟୋ ଦେଇ। ସାନ ଭଉଣୀଟେ ଏନ୍ଏସିର ନୂତନ ଏନ୍ଏସି, ରେମୁଣା ଏନ୍ଏସିର ଚେୟାରମ୍ୟାନ, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ସରୋଜ ସାର୍, ସରୋଜ କୁମାର ବେହେରା। ଆମ ପାଖରେ ଆମ ସରସ୍ୱତୀପୁରର ଯେଉଁ ସରପଞ୍ଚ ଅଛନ୍ତି, ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କୈଳାସ ସ୍ୱାଇଁ ଇତୁ ଭାଇ, ସିଏ ମଧ୍ୟ ଜଣେ ୟଙ୍ଗ ଡାଇନାମିକ ଏନର୍ଜେଟିକ୍, ତାଙ୍କୁ ମଧ୍ୟ ଆମେ ହୃଦୟରୁ ବହୁତ ଭଲ ପାଉ। ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମ ପାଖରେ ଡକ୍ଟର ପ୍ରକାଶ ସାର୍, ତାଙ୍କୁ ନିବେଦନ କରିବି ସାର୍ଙ୍କୁ, ସାର୍ ତାଙ୍କୁ ସମ୍ବର୍ଦ୍ଧନା କରିବେ। ଡକ୍ଟର ପ୍ରକାଶ ସାର୍ ଜଣେ ଡକ୍ଟର ନୁହନ୍ତି, ସେ ଜଣେ ସମାଜସେବୀ। ମିତ୍ରପୁର ନୀଳଗିରି ଅଞ୍ଚଳରେ ସେ ସୁନାମଧନ୍ୟ ଜଣେ ଡକ୍ଟର। ଆମ ପାଖରେ ସୁତେଇ ଗ୍ରାମ ପଞ୍ଚାୟତର ଯେଉଁ ସମିତି ସଭ୍ୟ ଅଛନ୍ତି ଗିରିଶ ଚନ୍ଦ୍ର ଦଳେଇ, ସେ ମଧ୍ୟ ମାନେ ଖାଲି ରାଜନୀତି ନୁହଁ, ସମାଜ ସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାନ୍ତି। ମୁଁ ସରୋଜ ଭାଇଙ୍କୁ ନିବେଦନ କରିବି, ଗିରିଶ ଭାଇଙ୍କୁ। ସରୋଜ ଭାଇ, ମ୍ୟାଡ଼ାମ ସୁବାସିନୀ ମ୍ୟାଡ଼ାମକୁ ଦିଅନ୍ତୁ, ଗିରିଶ ଭାଇଙ୍କୁ ଦେବେ। ମ୍ୟାଡ଼ାମ ଦିଅନ୍ତୁ, ଗିରିଶ ଭାଇଙ୍କୁ ଟିକେ ସମ୍ବର୍ଦ୍ଧନା କରନ୍ତୁ। ଗିରିଶ ଦଳେଇ ଜଣେ ସମାଜସେବୀ, ଦରଦୀ ମଣିଷ ସିଏ। ଆମ ପାଖରେ ବଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି କମଳଲୋଚନ ପଣ୍ଡା, ବାପୁନ ନନା, ତାଙ୍କୁ ସମ୍ବର୍ଦ୍ଧନା କରିବେ। ମୁଁ ନିବେଦନ କରିବି ଜ୍ୟୋତିରଞ୍ଜନ ସାର୍ଙ୍କୁ। ସାର୍ ଆମର ଜଣେ ୟଙ୍ଗ ସାନ ଭାଇଟେ, ସମାଜସେବୀ, ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି ସେବା ସଂଗଠନ କରି, ରାଜନୀତିକୁ ନୂଆ କରି ପାଦ ଦେଇ ସେ ସରପଞ୍ଚ ହେଇପାରିଛନ୍ତି। କମଳଲୋଚନ ପଣ୍ଡା ବର୍ତ୍ତମାନ ସେ ରାଜନୀତିକୁ ଆସିଲେ, କିନ୍ତୁ ହେଲେ ସେ ସମାଜସେବୀ ଜଣେ, ଗୋଟେ ସଂଗଠନ, ସଭା ସଂଗଠନ କରି ଓଡ଼ିଶାରେ ସେ ସୁନାମ ଅର୍ଜନ କରିଛନ୍ତି। ଆମ ପାଖରେ ତ୍ରିଲୋଚନ ଭାଇ, ତିଲୁ ଭାଇ, ଯାହା ମୋର ବଡ଼ ଭାଇ ତିଲୁ ଭାଇ ବୋଲି ଆମେ ଡାକୁ, ତ୍ରିଲୋଚନ ଭାଇ, ସେ ସମିତି ସଭ୍ୟ, ସରସ୍ୱତୀପୁର ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ମୁଁ ମ୍ୟାଡ଼ାମକୁ ନିବେଦନ କରିବି, ମ୍ୟାଡ଼ାମ ତିଲୁ ଭାଇଙ୍କୁ ଟିକେ ସମ୍ବର୍ଦ୍ଧନା କରିବେ।
ବହୁତ ମେଳାପି ମଣିଷ ତିଲୁ ଭାଇ। ସମସ୍ତଙ୍କର ସୁଖ ଦୁଃଖରେ ସେ ଥାଆନ୍ତି। ରାଜନୀତିର ଉର୍ଦ୍ଧ୍ୱରେ ରହି ସେ ସମସ୍ତଙ୍କର ସେବା ସେ କରୁଥାନ୍ତି। ଭଲ ମଣିଷ ସିଏ, ସମସ୍ତଙ୍କ ହୃଦୟରେ ସେ ରୁହନ୍ତି। ସମ୍ବର୍ଦ୍ଧନା ପର୍ବ ଶେଷ ହେଇଛି।